ଆଉ ସାଙ୍ଗ, ଖବର କ'ଣ? ଭଲ ତ?
ହଁ, ମୁଁ ଭଲ ଅଛି, ତୁ?
ହଁ, ମୁଁ ଭଲ। ସାଙ୍ଗ, ତତେ ଗୋଟେ କଥା କହିବି?
ହଁ, କହୁନୁ।
ଟଙ୍କା 10,000 ଟଙ୍କା ଦେବୁ? ଗାଁରେ ରହି ଗୋଟେ ଛୋଟ ବେପାର ଆରମ୍ଭ କରିବି।
ହଉ, ଠିକ ଅଛି, ନେବୁ। ଆଉ ସାଙ୍ଗ, ତୋ ଫୋନ ବାଜୁଛି, ଫୋନ କିଏ କରିଛି?
ମା ଫୋନ କରିଛି। ହଜାର ଥର ଫୋନ କରିଛି। ମୁଁ କୋଉ ଟେନସନରେ ଥିମି, ସେ ହଜାର ଥର ଫୋନ କରୁଛି।
ଆରେ ସାଙ୍ଗ, ତୋତେ ଏତେ ଥର କିଏ ଫୋନ କରିଛି?
ଆରେ, ସୀମା କଲ୍ କରିଛି। ହ୍ୟାଲୋ, ଗୋଟେ ଅର୍ଜେଣ୍ଟ କାମରେ ଅଛି, ପଛରେ ଫୋନ କରିବି।
ଆରେ ସାଙ୍ଗ, ଇଏ କଣ? ତୁ ତୋ ମାର କଲ୍ କାଟିଦେଲୁ, କିନ୍ତୁ ଜିଏଫ୍ କଲ୍ ସାଙ୍ଗେ ସାଙ୍ଗେ ରିସିଭ୍ କଲୁ। ହଉ, ଆଜି ଗୋଟେ ପରୀକ୍ଷା ହବ। ତୁ ଫାଷ୍ଟ ତୋ ଜିଏଫ୍ କୁ ଫୋନ ଲଗା, ଆଉ ତାପରେ ତୋ ମାକୁ ଫୋନ ଲଗେଇବୁ, କହିବୁ ମୋର ଆକ୍ସିଡେଣ୍ଟ ହେଇଛି।
ହଉ ସାଙ୍ଗ, ଦେଖ, ତୋ ଆଖି ଆଗରେ ଫୋନ କରୁଛି। ହ୍ୟାଲୋ ସୀମା, ମୋର ଆକ୍ସିଡେଣ୍ଟ ହେଇଯାଇଛି।
ମରିନୁ ତ, ବଞ୍ଚିଛୁ। ମରିଥିଲେ ଦେଖିବାକୁ ଯାଇଥାନ୍ତି।
ସାଙ୍ଗ, ଦେଖିଲୁ ତ ତୋ ଜିଏଫ୍ ତୋତେ କଣ କହିଲା? ଆଉ ଏବେ ତୋ ମାକୁ ଫୋନ ଲଗା।
ହଉ ସାଙ୍ଗ, ମୁଁ ଏବେ ମାକୁ କଲ୍ କରୁଛି। ମା, ମୋର ଆକ୍ସିଡେଣ୍ଟ ହେଇଯାଇଛି।
ଧନରେ, ତୋର କିଛି ହେଇନି ତ? ତୁ କୋଉଠି ଅଛୁ?
ଆଉ ସାଙ୍ଗ, ଦେଖିଲୁ ତ? ଆଉ ତୁ ସେଇ ଝିଅ ପାଇଁ ଗର୍ବ କରୁଛୁ ଆଉ କହୁଛୁ ସେ ତୋ ଦୁଃଖର ସାଥୀ ଆଉ ସୁଖର ସାଥୀ। ଆରେ ସାଙ୍ଗ, ପେଟର ଭୋକ ଆଉ ଏ ମନର ଦୁଃଖ କେବଳ ସେ ଗୋଟେ ଲୋକ ବୁଝିଥାଏ, ସେ କେବଳ ଆମ ମା।
କିଏ।